ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଫେର ଗୋଟେ ମୋ ନୂଆ ବ୍ଲଗ୍ର ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଯିବି ଘାସ କାଟିତେ। ଆଜି ଘାସ କେମିତି କାଟୁଛି ଆପଣମାନେ ତ ଦେଖିବେ। ସେଦିନ ଧାନ କାଟିଥିଲେ ଦେଖିଲେ, ଆଜି ଘାସ ବି କେମିତି କାଟିବି ଦେଖିବେ। ତ ଚାଲ ଏବେ ଯିବା ଘାସ କାଟିତେ। ଚାଲ ଏବେ ଭାଉଜ ପଖାଳ ଖାଉଛନ୍ତି। ଭାଉଜଙ୍କ ପାଖକୁ ଟିକେ ପଖାଳ ଖାଇଦେଇକି ଘାସ କାଟିକୁ ଯିବା। ଦେଖ ଭାଉଜ ପଖାଳ। ପଖାଳ ଖାଇବୁ? ତୁ ଖାଇବୁ ନା? ଏଇପଟେ ବୁଲିଆ। ଏବେ ତ ମାମା ଖୁଆଇଦବ। ତୁ ଖାଇବୁ ନା ବାବା? ତୁ ଖାଇବୁ ନା?
ଏବେ
ମତେ ଆଉ ଖଣ୍ଡେ ଦେଇଦିଅ, ମୋ ଟାଇମ୍ ହେଲା।
ଟିକେ ଖୁଆଇ ପକେଇବା ଖାଇଲେ।
ଆଉ ଖାଇବିନି, ଥାଉ। ଚାଲ ଯିବା ଏବେ। ଦା ଫା ଦିଅନ୍ତୁ, ମୁଁ ନେଇକି ଯାଏ ଦା। ପାଖରେ ପହଞ୍ଚି ଯାଇଛି ବସ୍ତା ଧରିକି, କାହିଁକିନା ମୁଁ ଘାସ ବିଡ଼ା ଶିଖିନି, ସେଥିପାଇଁ ବସ୍ତାରେ ପୂରେଇକି ନିଏ। ଚାଲ ଏବେ କାଟିମି, ଦେଖିବେ ବି କେମିତି କାଟୁଛି। ବର୍ତ୍ତମାନ ଏବେ ଘାସ କାଟିବା। ଦେଖ କେମିତି ଘାସ ମୁଁ କାଟୁଛି। ମୁଁ ଅଳ୍ପ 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 ବହୁତ ଶିଖିଛି ଘାସ କଟା। ସେଥିପାଇଁ ଘାସ କାଟିବା ହେଉଛି ବାପାଙ୍କୁ ଏଇ ଖରାର ହଇରାଣ କରିବିନି ବୋଲି। ବାପାଙ୍କ ଦେହ ଟିକେ ଖରାପ ଅଛି, ଘାସ କାଟିବି ଏବେ। ଏବେ ଦେଖ ମୁଁ କେମିତି ଘାସ କାଟୁଛି। ମୁଁ ବସ୍ତା ବି ଆଣିଛି, ଏ ବସ୍ତାରେ ପୂରେଇକି ନେବି, କାହିଁକିନା ମୋତେ ବିଡ଼ା ବାନ୍ଧି ଆସେ ନା। ଯଦି କିଏ ବିଡ଼ା ବାନ୍ଧି ଶିଖିଛ, କମେଣ୍ଟରେ ମୋତେ କହିବ କିଏ ବିଡ଼ା ବାନ୍ଧି ଶିଖିଛ। ଦେଖ ଏଇଟା ମୁଁ ଘାସ କାଟିବାକୁ, ଛୋଟିଆ ଛୋଟିଆ ଘାସ ବି ହେଇଛି, ବିଡ଼ା ବାନ୍ଧି ଶିଖିନି, ୟା ଦେହରେ ମୁଁ ପୂରେଇକି ନେବି। ଆଉ ଦେଖ କେମିତି ଘାସ କାଟୁଛି, କାଟିଦେବି।
ଦେଖନ୍ତୁ, ଏଇଟା ବଢ଼ିଆ ଘାସ। ଏଇଟା ଗାଈ ବଢ଼ିଆ ବଢ଼ିଆ ଛୋଟିଆ ଛୋଟିଆ ଘାସ, ଗାଈ ବଢ଼ିଆ ସେ ଖାଇବ। ଏଗୁଡ଼ା ମୁଁ ରଖିବି ଫାଷ୍ଟ, ତାପରେ ଅଖାରେ ପୁରେଇବି। ଆମ ଗାଈ ଗୋଟେ ଝିଅଟେ ଦେଇଛି, ଝିଅ ଛୁଆ ଦେଇଛି। ଗାଈ ଖାଇଲେ ବଢ଼ିଆ କ୍ଷୀର ଦେବ। ଆଜି ଗାଈର ହେଇଗଲା 11-12 ଦିନ ହେଇଗଲାଣି। ତାକୁ ଘାସ ଦେଲେ ସିନା ଖାଇବ। ବଢ଼ିଆ କ୍ଷୀର ଦେବ, ଛେନା, କ୍ଷୀର, ଘିଅ। ସାଙ୍ଗମାନେ, ଯିଏ ଘିଅ ଖାଇବାକୁ ଇଚ୍ଛା କରୁଛ, ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ନେଇ ଘରେ ପହଞ୍ଚାଇ ଦେବି ଘିଅ। ଚାଲନ୍ତୁ, ଏବେ ଅଲଗା ହିଡ଼ର କାଟିବା। ଏ ହିଡ଼ର ଛୋଟ ଛୋଟ ଘାସ ହେଇଛି, ଅଲଗା ହିଡ଼ର କାଟିବା। ସେପଟେ ଯିବା, ନହେଲେ ସେପଟେ ଯିବା। ସେ ହିଡ଼ର କାଟିକି ନେଇକି ଯିବା। ଟିକେ ବଡ଼ ବଡ଼ ଘାସ ହେଲେ ଭଲ ହେବ, ଗାଈ ଖାଇବ। ବହୁତ ଖରା କାଟୁଛି। ଛୋଟିଆ ଛୋଟିଆ ଘାସ କାଟିଲା ବେଳକୁ ମାନେ ହାତ ତ କ'ଣ ହେଇଯାଉଛି, ତା ସହିତ ଖରା ବି ଯେଉଁଭଳିଆ କାଟୁଛି, ପୁରା ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ଚାଲ, ଅଲଗା ହିଡ଼ର କାଟିବା, ଆସ। ଏଇ ହିଡ଼ ପାଇଗଲି, ବଡ଼ ବଡ଼ ଟିକେ ଘାସ ହେଇଛି, କାଟିକି ପୁରେଇକି ଜଲ୍ଦି ପଳେଇବି ଘରକୁ।
ଦେଖନ୍ତୁ, ବଡ଼ ବଡ଼ ଘାସ। ଏଟା ବରୁଆ କମ୍, ବରୁଆ ବି କମ୍ ଅଛି, ପୁରା ଘାସୁଆ ଘାସୁଆ। ଅଳ୍ପ କାଟିବି, ଅଳ୍ପ ପୁରେଇ ଦେବି, ଅଳ୍ପ ଅଳ୍ପ ଟିକେ ଟିକେ ବରୁଆ ହବ, ତାକୁ ଫୋପାଡ଼ି ଦେବି। ଆଉ ଏବେ ଇଏ କରିଦେବି।
ଦେଖନ୍ତୁ, ଏବେ ଅଖାରେ ପୁରେଇଲି। ଯେତିକି କାଟିଲି ଅଖାରେ ପୁରେଇନି, କାହିଁକିନା ମୋତେ ବିଡ଼ା ବେନ୍ଦା ଆସେ ନା। ଏତିକି ଆହୁରି କାଟିନି। ବସ୍ତାଟା ପୁରା ଫୁଲ୍ କରିନେବି, କାହିଁକିନା ଗାଈ ଖାଇନି ଘାସ, କ୍ଷୀର ଦେବ। ଏଇ ବରୁଆ ଗୁଡ଼ା ଗାଈ ଖାଇବନି, ଏଇଟା ଝାଡ଼ିକି ବି ମୁଁ ନେଇଯାଏ। ଏଇଟା ଝାଡ଼ିକି ବି ନେଇଗଲେ କିଛି ଅସୁବିଧା ନାହିଁ, ଝାଡ଼ିକି ନେଇଯିବ ଆରାମରେ। ଏତିକି ହେଇଗଲାଣି ଘାସ, ଆହୁରି ବି କାଟୁଛି। ବର୍ତ୍ତମାନ ଘାସ କଟା ସରିଯାଇଛି। ଖରା ବି ପ୍ରବଳ ହେଲାଣି, ପୁରା ଝାଳ ହେଇଗଲାଣି। ଏବେ ଚାଲିଲି, ଘାସ ବସ୍ତା ବି ଫୁଲ୍ ହେଇଗଲା। ଏବେ ଚାଲିଲି ଘରକୁ। ଗାଈ ପାଖରେ ଘାସ ପକେଇ ଦେଇ କଣ ଦେଖିବା ଆଉ କ'ଣ କରିବା ଗୋଟେ। ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ବି କରିଦେବ ସାଙ୍ଗମାନେ। ମୁଁ ଆହୁରି ଆପଣଙ୍କର ନୂଆ ନୂଆ ଭିଡ଼ିଓ ପହଞ୍ଚାଇ ପାରିବି।